ଭଗବାନ, ମୋ ନାତୁଣୀକୁ ଜିତେଇ ଦିଅ। ମୋ ନାତୁଣୀ ସବୁଠୁ ଭଲ ଗୀତ ଗାଏ। ହେ ଜଗା, ମୋ ନାତୁଣୀକି ଜିତେଇ ଦେ। ମୋ ନାତୁଣୀ ବାହାରେ ଗୀତ ଗାଉଛି। ମୋ ନାତୁଣୀ ପାଇଁ ଆଜି ମୁଁ ଦୀପ ଜାଳୁଛି। ମୋ ନାତୁଣୀ ଓଡ଼ିଶାର ନାଁ ରଖିବା ପାଇଁ ଇଣ୍ଡିଆନ୍ ଆଇଡଲକୁ ଯାଇଛି, ତାକୁ ଜିତେଇ ଦିଅ। ମୋ ନାତୁଣୀ ଭଲ ଗୀତ ଗାଉଛି। ନାତୁଣୀ ପାଇଁ ଆଜି ଜେଜେମା କାନ୍ଦି ପକାଉଛି। ନାତୁଣୀ ପାଇଁ ଠାକୁରଙ୍କ ପାଖରେ ଦୀପ ଜାଳି ପକାଉଛି। ଜେଜେମା ସିନା ଆଉ ବଳ ବୟସ ନାହିଁ, ଜେଜେମା ସିନା ଆଉ ଚାଲିପାରୁନି, ହେଲେ ନାତୁଣୀ ପାଇଁ ଥିବା ଅଗାଢ଼ ପ୍ରେମକୁ ତା ଆଖି ଦୁଇଟାରେ ଛଳ ଛଳ ହୋଇ ଜଣାପଡ଼ିଯାଉଛି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଜ୍ୟୋତିର୍ମୟୀଙ୍କ ଜେଜେମା। ଆଉ ଜ୍ୟୋତିର୍ମୟୀଙ୍କ ପାଇଁ ସେ ଦୀପ ଜାଳୁଛନ୍ତି, ଠାକୁରଙ୍କ ପାଖରେ ମୁଣ୍ଡିଆ ମାରୁଛନ୍ତି ଆଉ ଠାକୁରଙ୍କୁ ନେହୁରା ହୋଇ ଗୁହାରି କରୁଛନ୍ତି ତାଙ୍କ ନାତୁଣୀକୁ ଜିତେଇ ଦେବା ପାଇଁ। ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ନାତୁଣୀ ପ୍ରତି ଥିବା ଜେଜେମାର ଅଗାଢ଼ ଭଲ ପାଇବା।
ବହୁତ ଖୁସି। ସେ ପିଲାଦିନରୁ ବହୁତ ଗୀତ ଗାଏ ଆଉ ବହୁତ ଆଡ଼େ ବି ଯାଇଛି, ବହୁତ ଆଡ଼େ ବି ଗୀତ ଗାଇଛି ଆଉ ସବୁଆଡ଼େ ସୁନାମ ଅର୍ଜନ କରିଛି। ସମସ୍ତେ ବହୁତ ଖୁସି ପାଉଛନ୍ତି। ଆଉ ଏବେ ମଧ୍ୟ ବି ତାକୁ କଲ୍ କରୁଛନ୍ତି, ଆସ, ଆମର ଫଙ୍କସନ୍ ହେଉଛି କି କେଉଁଠି ବାହାଘର ହେଉଛି କି କିଛି ହେଉଛି, ପୂଜା ପଦ୍ଧତି ହେଉଛି, ଡାକୁଛନ୍ତି। ଆଉ ସେଇ ଇଣ୍ଡିଆରେ ରହିଛି ଆଉ ସେଠି ବି ସେ ଟପ୍କୁ ଗଲାଣି। ଆଉ ଟିକେ ଆପଣମାନେ ଭୋଟ୍ ଦିଅନ୍ତୁ ଆଉ ଆମ ଛୁଆ ଆହୁରି ଉପରକୁ ଯାଉ। ଆଉ ଆମର ଏଇ ବାଲେଶ୍ୱର ଜିଲ୍ଲାର ଝିଅ ଆଉ ଓଡ଼ିଶାର ତା ଘର।
ଜ୍ୟୋତିର୍ମୟୀଙ୍କ ପାଇଁ ଆଜି ଓଡ଼ିଶା ଗର୍ବିତ। ଜ୍ୟୋତିର୍ମୟୀ ଓଡ଼ିଶାର ନାଁ ରଖିଛନ୍ତି। ନୀଳଗିରିରୁ ଆସିଥିବା ଝିଅଟିଏ ଯେ ଆଜି ଇଣ୍ଡିଆନ୍ ଆଇଡଲରେ ଯାଇ ପହଞ୍ଚିବ, ସେ କଥା କେବେ କେହି ଭାବିନଥିଲେ। ଜ୍ୟୋତିର୍ମୟୀ ବର୍ତ୍ତମାନ ଟପ୍ 11ରେ ପହଞ୍ଚି ସାରିଲେଣି ଆଉ ତାଙ୍କୁ ଟପ୍ 12କୁ ଯିବା ପାଇଁ ବିପୁଳ ମାତ୍ରାରେ ଭୋଟ ଦରକାର। ଆଉ ଯେଉଁଥିପାଇଁ ଜେଜେମା ଆଖିରେ ନିଦ ନାହିଁ। ନାତୁଣୀ ପାଇଁ ଜେଜେମା ସକାଳ ସଞ୍ଜରେ ଦୀପ ଜାଳୁଛି, ଠାକୁରଙ୍କୁ ମୁଣ୍ଡିଆ ମାରୁଛି ଆଉ କାନ୍ଦି କାନ୍ଦି କେତେ ନେହୁରା ହେଉଛି ଆଉ ସମସ୍ତଙ୍କୁ କହୁଛି, ମୋ ନାତୁଣୀକୁ ଭୋଟ ଦେଇ ମୋ ନାତୁଣୀକୁ ଜିତେଇ ଦିଅ।
ପିଲାବେଳେ ବହୁତ ଗେହ୍ଲି ହେଇଥିଲା ଆଉ ଗୀତ ବି ଗାଉଥିଲା, ନାଚୁଥିଲା। ମୋବାଇଲ ବାଜିନି, ଟିଭି ବାଜିନି, ଗୀତ ଗାଇବ ଆଉ ନାଚିବ। ଆଉ ତା ଭାଇ ତାକୁ ମାରେ, କାହିଁକି ଏମିତି ହେଉଛୁ, ଇଏ କରୁଛୁ, ପାଠ ପଢ଼ୁନୁ, ଏଇଭଳିଆ କହିକି ଭାଇ ଭଉଣୀ ଲଢ଼େଇ ଲାଗନ୍ତି ଆଉ ତାଙ୍କୁ ବୁଝେଇବାକୁ ପଡ଼େ। ଆଉ ଏଇଭଳିଆ ଗୀତ ଗାଉଛି ଆଉ।
କ'ଣ କହିବେ ନାତୁଣୀକି ଆଶୀର୍ବାଦ?
ଆଶୀର୍ବାଦ କରୁଛି, ଆଶୀର୍ବାଦ କରୁଛି। ଆମର ଆଶୀର୍ବାଦ ଥାଉ ଆଉ ଆମ ନାତୁଣୀ ଉପରକୁ ଯାଉ, ଆହୁରି ଉପରକୁ ଯାଉ।
ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ଆଇଡଲରେ ଓଡ଼ିଶା ତଥା ବାଲେଶ୍ୱର ଜିଲ୍ଲା ନୀଳଗିରି ଆଦିବାସୀ ଅଞ୍ଚଳ ପୋଡ଼ାଶୋଳ ବାଉଁଶନାଳ ଗାଁର ଝିଅ ଜ୍ୟୋତିର୍ମୟୀଙ୍କୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା। ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଗାଇ ସେ ଦେଶର ପ୍ରତ୍ୟେକ ଲୋକଙ୍କ ହୃଦୟ ଜିତି ବର୍ତ୍ତମାନ ଟପ୍ 11ରେ ପହଞ୍ଚିଛନ୍ତି। ତାଙ୍କୁ ଏବେ ଟପ୍ 12କୁ ଯିବା ପାଇଁ ଭୋଟ ଦରକାର। ଏନେଇ ତାଙ୍କର ସଫଳତା ପାଇଁ ଜ୍ୟୋତିର୍ମୟୀ ଭୋଟ ଭିକ୍ଷା କରିଛନ୍ତି। ଗାଁରେ ମଧ୍ୟ ଏନେଇ ବେଶ୍ ଉତ୍ସାହିତ ହୋଇଛନ୍ତି ସମସ୍ତେ। ଜେଜେବାପା, ଜେଜେମା, କକା, ଖୁଡ଼ି ଘରେ ଥିବା ଭାଗବତ ଗୋସାଇଙ୍କଠାରେ ଦୀପ ଜଳେ ଜ୍ୟୋତିର୍ମୟୀଙ୍କର ମଙ୍ଗଳ କାମନା କରି ଜ୍ୟୋତିର୍ମୟୀ ଜିତିଯିବା ପାଇଁ ଆଶା ବାନ୍ଧିଛନ୍ତି।
ଆଜି ତା ପାଇଁ ଆମେ ପୁରା ଭାରତବାସୀ ପୁରା ଗର୍ବିତ ଯେ ଭାରତବାସୀ ନୁହେଁ, ଆମ ଗାଁ ଗହଳିରେ ଯେହେତୁ ଆମ ପିଲା ଆଜି ଯାଇ, ଗୋଟେ ଗାଁର ପିଲା ଯାଇ ଆଜି ସାରା ଭାରତରେ ଯାଇକି ଇଣ୍ଡିଆନ ଆଇଡଲରେ ଏଇ ଟପ୍ 11 ଭିତରେ ଆସି ପହଞ୍ଚିବାରୁ ଆମେ ସମସ୍ତେ ଏତେ ଗର୍ବିତ। ମାନେ ତାହା ବି ଭଗବାନଙ୍କ ଉପରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ଏମିତି ମନର ଗର୍ବଟା ଯେମିତି ଆଗକୁ ଆଗକୁ ବଢ଼ି ବଢ଼ି ଆହୁରି ଯାଉ, ଆମ ପିଲା ଯେମିତି ଆଗକୁ ଆଗକୁ ଏମିତି ବଢ଼ି ବଢ଼ି ଯେମିତି ଟପ୍ 1 ଭିତରକୁ ଆସୁ, ଆମର ଚିନ୍ତାଧାରା ଏମିତି ଭାବରେ ଆସୁଛି।
ମୋର ନାତୁଣୀ ହେଉଛି ଜ୍ୟୋତିର୍ମୟୀ ନାୟକ। ସେ ଏଇଠି ଜନ୍ମ ହେଇଛି ବାଉଁଶନାଳ ଗାଁରେ। ଆଉ ସେ ଛୁଆଟି ବେଳୁ ଗୀତ ଗାଇବାର ଅଭ୍ୟାସ ଦେଖି ତାଙ୍କ ବାପା ତାକୁ ଗୀତ ଆଡ଼କୁ ଗତି କରେଇଲେ। ଯାହାଫଳରେ ସେ ଗୀତ ଶିଖି ଆହୁରି ବହୁତ ଉନ୍ନତି କରିଛି। ମୁଁ ଜାଣୁଛି ସେ ବର୍ତ୍ତମାନ ଟପ୍ 1କୁ ଯିବାକୁ ବସିଲାଣି। ଯାହା ହଉ, ଭଗବାନ କରନ୍ତୁ ସେ କେମିତି ଆହୁରି ଆଗକୁ ଯାଉ, ସମସ୍ତେ ଆଶୀର୍ବାଦ କରନ୍ତୁ, ଆମ ଅଞ୍ଚଳ ନାଁ ରହୁ ଆଉ ଆଶୀର୍ବାଦ କରନ୍ତୁ।
ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.